ସାର୍ ନମସ୍କାର। ଗତ 16 ଦିନ ତଳେ ମୋ ବାପାଙ୍କର ଆକ୍ସିଡେଣ୍ଟ ହେଇଥିଲା, ହାତ ଫ୍ରାକ୍ଚର ହେଲା, ତ ଏସ୍ସିବି ମେଡ଼ିକାଲ ଆମେ ନେଇଗଲୁ, କାରଣ ଆପଣ ବି ଏଗ୍ରି କରିବେ ଯେ ଏସ୍ସିବି ଭଳିଆ ଟ୍ରିଟମେଣ୍ଟ ଆଉ କେଉଁଠି ମିଳିବ ନାହିଁ। କିନ୍ତୁ ଯେଉଁ 5 ଦିନ ଭିତରେ ବାପାଙ୍କ ହାତ ଅପରେସନ୍ ହେବା କଥା, ସେଇଟା 11 ଦିନ ନେଇଗଲା। କାରଣ ଆମେ ଦେଖୁଛୁ ଏସ୍ସିବିରେ ମଧ୍ୟ ମୁଁ ତ ଲାଇନ୍ରେ ଛିଡ଼ା ହେଇଛି, ସୁଗାର ଟେଷ୍ଟ କରାଯିବ, ଲାଇନ୍ରେ ଛିଡ଼ା ହୁଅ, ସେଠି ସ୍ମାର୍ଟ ବ୍ୟବସ୍ଥା ନାହିଁ। ଯେଉଁ କାର୍ଡ଼ ନେଇକି ଗୋଟେ ଲୋକ ବାଧ୍ୟରେ ଯିବ ଗୋଟେ ପ୍ରାଇଭେଟ୍ ହସ୍ପିଟାଲକୁ, ଯେଉଁ ଆମାଉଣ୍ଟଟା ଯିବ ଗଭର୍ଣ୍ଣମେଣ୍ଟ ଦେବ, ଗଭର୍ଣ୍ଣମେଣ୍ଟ ତା ହାତରୁ ଦେଉନାହିଁ, ଲୋକଙ୍କ ପଇସାରୁ ହିଁ ଦିଆଯିବ। ତ ସେ ଟଙ୍କାଟା ଗଭର୍ଣ୍ଣମେଣ୍ଟ ହେଲ୍ଥ ସେକ୍ଟରରେ କାହିଁକି ଖର୍ଚ୍ଚ କରାଯାଉନାହିଁ? ଏମ୍ସରେ 36% ଭ୍ୟାକେଣ୍ଟ ପଡ଼ିଛି ଡକ୍ଟରମାନଙ୍କ ପୋଷ୍ଟ। ଏସ୍ସିବିରେ ନେଫ୍ରୋଲୋଜି ଡିପାର୍ଟମେଣ୍ଟରେ ଆସୋସିଏଟ୍ ପ୍ରଫେସର ଆଉ ପ୍ରଫେସରଙ୍କର ପୋଷ୍ଟ ଭ୍ୟାକେଣ୍ଟ ପଡ଼ିଛି। ତ ମୋ କହିବା କଥା ସାର୍, ଗଭର୍ଣ୍ଣମେଣ୍ଟର ଇଣ୍ଟେନସନ୍ କ'ଣ? ପ୍ରାଇଭେଟ୍ ମାନଙ୍କୁ ପୋଷିବା, ତାଙ୍କ ଲାଭ ଆଉ ଲୋଭକୁ ଚରିତାର୍ଥ କରିବା? କାହିଁକି ଆପଣ ଫୋକସ୍ କରୁନାହାନ୍ତି ଯେ ଗଭର୍ଣ୍ଣମେଣ୍ଟର ଯେଉଁ ହେଲ୍ଥ ସେକ୍ଟର ଅଛି, ତାକୁ କେମିତି ଷ୍ଟ୍ରେନ୍ଥେନ୍ କରାଯାଇପାରିବ? Thank you.
ନାଇଁ, ତାଙ୍କୁ ଉତ୍ତର ଦେବାଟି ବହୁତ ଜରୁରୀ। ସିଏ ଗୋଟେ ଆବେଗ ସହିତ ଏ ପ୍ରଶ୍ନଟି ପଚାରିଛନ୍ତି। ଆଉ ଏଥିପାଇଁ ପ୍ରଥମେ ହେଲେ ମୁଁ ଦୁଃଖିତ, ଆପଣଙ୍କର କାହାର ଜଣଙ୍କର ଏମିତି ଆକ୍ସିଡେଣ୍ଟ ହେଇଛି, ସେଥିପାଇଁ ମୁଁ ଦୁଃଖିତ। କିନ୍ତୁ ମୁଁ ଆପଣଙ୍କୁ କହିବାକୁ ଚାହିଁବି ଯେ ସାରା ଦେଶରେ ଆପଣ ଦେଖିଲେ କୋଭିଡ଼ ଚାଲିଥିଲା। ଖାଲି କିଛି ମୁହୂର୍ତ୍ତ ପାଇଁ ଆପଣ ନିଜର ପର୍ସନାଲ ଇସ୍ୟୁକୁ ଟିକେ ସାଇଡ଼୍ କରିକି ଦେଖନ୍ତୁ। ମୁଁ ମୋତେ ଉତ୍ତର ଦେବାକୁ ଦେଇଦିଅନ୍ତୁ, ତାପରେ ଯଦି ନହେବ ଆପଣ ସାଇଡ଼୍ରେ ମୁଁ ଆପଣଙ୍କ ସହିତ କଥା ହେବି ଅଲଗା ଭାବରେ। କୋଭିଡ଼ ବେଳେ କେଉଁ ରାଜ୍ୟ ଆପଣଙ୍କୁ ଟେଷ୍ଟରୁ ନେଇକି ଟ୍ରିଟମେଣ୍ଟ ଯାଏଁ ଫ୍ରି ଦେଇଛି? ଆମ ରାଜ୍ୟପାଳ ନିଜେ କୋଭିଡ଼ଗ୍ରସ୍ତ ହେଇକି ସମ୍ ହସ୍ପିଟାଲରେ ଆଡ଼ମିଟ୍ ହେଇଥିଲେ। ସେ ଯେତେବେଳେ ସେଠୁ ରିଲିଜ୍ ହେଲେ, ସେ କେହି ପଇସା ନେଲେ ନାହିଁ। ମୁଁ ଏଇଟା ଆପଣଙ୍କୁ କହିପାରିବି, କାରଣ ଏତିକି ମୁଁ ଜାଣିଛି ଭିତରୁ ବୋଲି। ସେ ଫୋନ୍ କରିକି ମୁଖ୍ୟମନ୍ତ୍ରୀଙ୍କୁ କଥା ହେବାକୁ ଚାହିଁଲେ ଯେ କାହିଁକି ମୁଁ କ'ଣ ରାଜ୍ୟପାଳ ବୋଲି ମୋଠୁ ପଇସା ନେଉନାହାନ୍ତି? ସେତେବେଳେ ସେ ଜାଣିଲେ ଯେ ଏଠି କିଏ ବି ହେଇଥାଉ, ଧର ଏକ ନମ୍ବର ହାଟରେ ପରିବା ବିକାଳି ହେଇଥାଉ କି ମୁଖ୍ୟମନ୍ତ୍ରୀ ହୁଅନ୍ତୁ କି ରାଜ୍ୟପାଳ ହୁଅନ୍ତୁ, ଯଦି କୋଭିଡ଼ ଚିକିତ୍ସା ପାଇଁ ଆସିଛନ୍ତି, ସମ୍ପୂର୍ଣ୍ଣ ରୂପରେ ମାଗଣା। ତେଣୁ ଏଇଆ ନୁହେଁ ଯେ ଆମର ଇଚ୍ଛା ନାହିଁ କି ଆମେ ସେ ଡିରେକ୍ସନରେ ଯାଉନୁ। ମୁଁ ଆପଣଙ୍କୁ କହିଲି OEHIMS ଆମେ କାହିଁ କରିବାକୁ ଚାହୁଁଛୁ ବୋଲି, କିନ୍ତୁ ତା ଅର୍ଥ ନୁହେଁ ଯେ ବର୍ତ୍ତମାନ ସେଥିରେ ଲିମିଟେସନ୍ ନାହିଁ। ହେଲ୍ଥ ବ୍ୟବସ୍ଥା ସବୁଠି, ପୁରା ଦେଶରେ ସବୁ ଜାଗାରେ ଲିମିଟେସନ୍ ଅଛି, ଏସ୍ପେଶାଲି ଡାକ୍ତରଙ୍କର ଅଭାବ। ତିନୋଟି କେବଳ ଆମର ମେଡ଼ିକାଲ ଥିଲା, ମେଡ଼ିକାଲ କଲେଜେସ୍ ଥିଲା, ବର୍ତ୍ତମାନ ସାତୋଟି ମେଡ଼ିକାଲ କଲେଜ ହେଇଛି। ତେଣୁ ତାର ଇମ୍ପାକ୍ଟ ତ ପ୍ରତି ଗୋଟେ ବର୍ଷରେ ଡାକ୍ତର ମିଳିବେନି। ତେଣୁ ନ୍ୟାଚୁରାଲି 4 ବର୍ଷ ପରେ ଆପଣ ଦେଖିବେ ଡାକ୍ତରଙ୍କର ସଂଖ୍ୟାରେ ବହୁତ ଭାବରେ ବୃଦ୍ଧି।